ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରୟନଗୁଡ଼ା ଗ୍ରାମରେ ନୂତନ ଭାବେ ତିଆରି ହୋଇଥିବା ଶ୍ରୀ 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 ବଜରଙ୍ଗବଳିଙ୍କ ପ୍ରତିମୂର୍ତ୍ତିକୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଆଜି ତାଙ୍କ ଜୟନ୍ତୀ ଦିବସ ଦିନ ସ୍ଥାପନ କରାଯାଇଛି। ବଜରଙ୍ଗବଳିଙ୍କ ଏହି ମୂର୍ତ୍ତି ସ୍ଥାପନ ଉପଲକ୍ଷେ ଅଷ୍ଟପହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପହର ଚଳିତ ମାସ 15 ତାରିଖ ସୋମବାର ସକାଳ 7 ଘଣ୍ଟା ସମୟରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିବା ବେଳେ 16 ଏପ୍ରିଲ ମଙ୍ଗଳବାର ସକାଳ 7 ଘଣ୍ଟା ସମୟରେ ନାମ ସମାପନ ହୋଇଥିଲା। ପହରର ପୂଜାକର୍ତ୍ତା ଭାବରେ ବଂଶୀଧର ଟୋଲଟିଆ ଓ ତାଙ୍କ ଧର୍ମପତ୍ନୀ ପଦାସ ଟୋଲଟିଆ ଦାୟିତ୍ୱ ବହନ କରିଛନ୍ତି। ସେହିପରି ପୂଜକ ଭାବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓ ପ୍ରଶାନ୍ତ ନନ୍ଦ ଜପମାଳାରେ ନିୟୋଜିତ ଅଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଚରଣ ସିଂ ମାଝୀ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିବା ବେଳେ କତମେର ଓ ରୟନଗୁଡ଼ା ଗ୍ରାମର ବାସୀ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଏହି ବଜରଙ୍ଗବଳି ପ୍ରତିମୂର୍ତ୍ତି ଓ ପହରକୁ ଦେଖିବା ପାଇଁ ଅନେକ ଦୂରଦୂରାନ୍ତରୁ ଗାଁମାନଙ୍କଠାରୁ ଶତାଧିକ ଭକ୍ତମାନେ ଆସିଥିବା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଥିବାରୁ ଭକ୍ତମାନେ ଦର୍ଶନ କରିବା ସହ ଆନନ୍ଦ ବଜାରରେ ଅତି ଆନନ୍ଦର ସହ ଭୋଗ ଗ୍ରହଣ କରିଥିଲେ।
ଆମର ଟିପିଗୁଡ଼ା ଗ୍ରାମ ପଞ୍ଚାୟତର କୋତମେର ଆଉ ରୟନଗୁଡ଼ା ମଝିରେ, ତାପରେ ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଆମର ଟିଲ୍ ପାହାଡ଼ ବୋଲିକିରି ଗୋଟେ ଅଞ୍ଚଳ। ଆର୍ ଏଇଟା ଆମର ଓଡ଼ିଶା ଛତିଶଗଡ଼ ଲୋକମାନଙ୍କର ଗୋଟେ ସଙ୍ଗମ ସ୍ଥଳୀ। ବହୁତ ଦିନର ଆଶା ଥିଲା ଆମ ଲୋକଙ୍କର ଯେ ଆଜି ସେଟା ସଫଳ ହେବାକେ ଯାଉଛେ। ଆର୍ କାଲି 14 ତାରିଖ ଦିନ ଆମର ହନୁମାନ ଜୟନ୍ତୀ ଇନେ ପାଳନ ହେଲା। ସେ ଅବସରରେ ଆମର ଇନେ ହନୁମାନ ମହାପ୍ରଭୁଙ୍କର ବିଗ୍ରହ ବି ସ୍ଥାପନା କରାଗଲା। ସେ ଉପଲକ୍ଷେ ଆଜି ଅଷ୍ଟପ୍ରହର ନାମଯଜ୍ଞ ଚାଲିଛେ। ଆର୍ ଇନର ଲୋକ ବହୁତ ଖୁସି ଅଛନ୍, ଆମର ଅଞ୍ଚଳ ଲୋକ। ଆରୁ ଛତିଶଗଡ଼ ଆରୁ ଓଡ଼ିଶା ପୁରା ମିଶି ଯାଉଛେ। ବହୁତ ଲୋକ ଇନେକେ ଉତ୍ସାହିତ ହଉଛନ୍ ଆର୍ ଆସୁଛନ୍ ଯେ ଇନେ ଗୋଟେ ଯେନ୍ତା ପରିବେଶ ସୃଷ୍ଟି ହଉଛେ ଯେ ଆମେ ବହୁତ ଖୁସି ଆର୍ ଆଶା କରୁଛେ ମୁଇଁ ଭବିଷ୍ୟତରେ ଏଇଟା ଗୋଟେ ତୀର୍ଥସ୍ଥଳ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।